ସୁକିନ୍ଦା ବଙ୍ଗଳାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଭାବକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ଖଣ୍ଡୁରାଇ ବାଳିକା ବିଦ୍ୟାଳୟରେ ଯୁବ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ଅଭିଭାବକଙ୍କ ପକ୍ଷରୁ ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ସୁକିନ୍ଦା ହନୁମାନ ଛକସ୍ଥିତ ସୁକିନ୍ଦା ବଙ୍ଗଳାରେ ଗଣମାଧ୍ୟମରେ ପ୍ରତିକ୍ରିୟା ପ୍ରକାଶ କରି କ୍ଷୋଭ ପ୍ରକାଶ କରିଛନ୍ତି ଅଭିଭାବକ। ଏନେଇ ଅଭିଭାବକଙ୍କ ପକ୍ଷରୁ ସୂଚନା ଯେ, ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ସେମାନେ ସୂଚନା ଦେଇଛନ୍ତି।
ବବିରାଣୀ ସାମଲ।
କଣ କହିବେ, ଆଜି ଆପଣ ସୁକିନ୍ଦା ଖଣ୍ଡୁରାଇ ବାଳିକା ଉଚ୍ଚ ବିଦ୍ୟାଳୟର କିଛି ସମସ୍ୟାକୁ ନେଇକି ଆପଣ ଆସିକି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, କଣ ହେଇଛି ଟିକେ ସମ୍ପୂର୍ଣ୍ଣ କହିବେ?
ସ୍କୁଲର କିଛି ଛାତ୍ରୀ ଯାଇକି ଘର ମାନଙ୍କରେ ଅଭିଯୋଗ କଲେ, ଗାର୍ଡିଆନ ମାନେ ଆସିକି କମ୍ପ୍ଲେନ କଲେ ଆଉ ତାଙ୍କ ଛୁଆଙ୍କ ପ୍ରତି ଅସଦାଚରଣ ଭାବ କରିଛନ୍ତି ସାର୍ ମାନେ। ସେଟା ଯଦି କଲେ ଆମେ ଜଣେ HM ପୋଷ୍ଟରେ ଅଛନ୍ତି, ଏବେ ଅଛନ୍ତି, ଆଉ ଦି ଜଣ ସାର୍, ପିଟି ସାର୍ ଜଣେ, ଆଉ ଜଣେ ଅଛନ୍ତି ବୁଦ୍ଧିରାମ ସାର୍ ଜଣେ, ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗଟା ଯେତେ ଦୂର ସତ୍ୟାସତ୍ୟ କେତେ, ସବୁ ଗାର୍ଡିଆନ ମାନେ ଯାଇଥିଲେ ଆଉ ତାପରେ ସମସ୍ତେ ଯାଇକି ଏଇ କଥାଟାକୁ ବୁଝାବୁଝି କଲେ। କିନ୍ତୁ ଆମେ ଚାହୁଁଛୁ, ସବୁ ଗାର୍ଡିଆନ ମାନେ ଏଇଟା ଚାହୁଁଛନ୍ତି ଯେ ଏ ସାର୍ ମାନେ ଏଠୁ ଏ ସ୍କୁଲରୁ ଯାଇକି ଆମକୁ ଲେଡିଜ ପୋଷ୍ଟ ଦିଅନ୍ତୁ। ବିଓଙ୍କୁ ଜଣା ହେଇଛି, ବିଓ ଆସିଥିଲେ ଆଉ ତା ବାଦେ ଆଜି ଆସିଥିଲେ। ଆଙ୍କୁ ସବୁ କୁହାହେଲା ଯେ ଏମାନଙ୍କୁ ଚେଞ୍ଜ କରିକି ଲେଡିଜ ଷ୍ଟାଫ ଦିଅନ୍ତୁ।
ମୋର ନାଁ ହେଲା ପୁଷ୍ପାଞ୍ଜଳି ଷଣ୍ଢ, ଘର ଆମର ସୁକିନ୍ଦା। ତେଣୁକରି ଆମର ଏଇ ଗାର୍ଲସ ଖଣ୍ଡୁରାଇ ଗାର୍ଲସ ସ୍କୁଲରେ ଏଇଭଳି ଟିଚର ମାନେ ଅସଦାଚରଣ କଲେ ବୋଲି ଆମେ ଆସିକି ଏଠି ପଚରା ଉଚରା କଲୁ। ତଥାପି ତାଙ୍କ ସେଇ ସାର୍ଙ୍କ ତିନି ଜଣଙ୍କ ନାମ ହେଲା ସୁନୀଲ ସେରେନ, ବୋଧିରାମ ଆଉ ହେଲା ପିଟି ଟିଚର। ଏଇ ତିନି ଜଣ ଯୋଗୁଁ ଆମେ ଆଜି ମାନେ ବିଓ ସାର୍ଙ୍କୁ ଡକେଇଥିଲୁ। ତାପରେ ହେଉଛି ଆମେ ଆଜି ଏଇ ଯୋଉ ସବ୍ କଲେକ୍ଟରଙ୍କ କତିକି ଦେଲୁ ଦରଖାସ୍ତ। ଇଏ ଯଦି ଆ ପରେ ଯଦି କିଛି ନ ଶୁଣନ୍ତି, ତାହେଲେ ଆମେ ସ୍କୁଲ ତାଲା ପକେଇବୁ, ଅନିର୍ଦ୍ଦିଷ୍ଟ କାଳ ପଡ଼ିବ, ନହେଲେ ଆମେ ଏଇ କାମ କରିବୁ। 18 ତାରିଖରେ ଛୁଆ କହିଲେ, 19 ତାରିଖରେ ଆମର ଏଠି ମିଟିଂ ହେଇଥିଲା, ଆସିକି ଗଣ୍ଡଗୋଳ ହେଲା। ତାପରେ ବି ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ। କିଛି ଫାଇନାଲ ନହେଲା, ଆମେ ତାର ପଦକ୍ଷେପ ନେବୁ, ତାଲା ପଡ଼ିବ ସ୍କୁଲରେ ଆଉ।
ଆଜ୍ଞା, ମୋ ଝିଅ ଷଷ୍ଠ ଶ୍ରେଣୀରେ ପଢ଼େ। ଛୋଟ ପିଲା ହେଲେ ବି ସେ ମିଡ଼ିଆ ଆଗରେ କହିବାକୁ ଗଲାବେଳେ କିଛି ପିଲା ତାକୁ ଠେଲି ଠେଲି ସାର୍ମାନଙ୍କ କହିବା ଦ୍ୱାରା ନେଇକି ଗୋଟେ ରୁମ୍ ଭିତରେ ଭର୍ତ୍ତି କରିଦେଲେ, ତୁ ମିଡ଼ିଆ ଆଗକୁ ଯାଇପାରିବୁନି, ତୁ କିଛି କହିପାରିବୁନି। ଏଠି ସେ ତିନି ଜଣ ସାର୍ଙ୍କର ବହୁତ ଖରାପ ପ୍ରକୃତି। ସେ ତ କହୁଛନ୍ତି ଆମର କିଏ ଉଖାଡ଼ିବ, ଆମେ ତ ଯିବୁନି ଏଠୁ।
ତିନି ଜଣ ସାର୍ କିଏ କିଏ?
ସୁନୀଲ ସରେନ, ବୁଦ୍ଧିରାମ ଆଉ ଜଣେ ପିଟି ସାର୍।
ତୁମେ ମା ଥାନାରେ ଅଭିଯୋଗ ଦେଇଥିଲେ?
ନା ସାର୍, ଥାନାରେ ଅଭିଯୋଗ ଦେବୁ କେମିତି ଆମେ? ଆମର ତ ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେବେ ସେ କହୁଛନ୍ତି।
କିଏ କିଏ ଧମକ ଦଉଛନ୍ତି ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେବେ?
ସେଇ ସାର୍ ମାନେ।
କାହିଁକି ଏଭଳି ଧମକ ଦଉଛନ୍ତି ପିଲାଙ୍କ ଭବିଷ୍ୟତ ନଷ୍ଟ କରିଦେବେ?
ସାର୍, କଣ କହିହବ? ପିଲାମାନଙ୍କୁ ଖରାପ ବ୍ୟବହାର କରିବାକୁ ଚାହୁଁଛନ୍ତି। ସବୁ ପିଲା କଣ ସମାନ? ଆମ ପିଲା କହିବାରୁ, ମୋର ଜଣେ ଝିଆରୀ କହିବାରୁ ଆମେ ଗଲୁ। ଆଉ କାଲି ମୋ ଝିଅ ସପ୍ତମ ପଢିବ, ଅଷ୍ଟମ ପଢିବ, ନବମ ପଢିବ, ତାପରେ ସେମାନେ ସେଇଭଳିଆ କରିବେ। ଆମର ସାର୍ ତୁରନ୍ତ ଦରକାର ଜେଣ୍ଟସ ଟିଚର ମାନଙ୍କୁ ବଦଳି।
ଏଭଳି ଯୋଉ ଅସଦାଚରଣ କରିଥିବା ଯୋଉ ଟିଚର ତିନି ଜଣ, କଣ ଚାହୁଁଛନ୍ତି ଆପଣ, ଦାବି କରୁଛନ୍ତି?
ମୁଁ ତ ସାର୍, ମୁଁ ତାଙ୍କୁ ସବୁଦିନ ପାଇଁ ସସ୍ପେଣ୍ଡ କରିଦେଇଥାନ୍ତି। ତିନି ଜଣ ଟିଚର ଅସଦାଚରଣ କରୁଛନ୍ତି, କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।